ନବ ଦାସ ହତ୍ୟା ମାମଲାରେ ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବେନି ଝିଅ ଦୀପାଳି ଦାସ। ଆଜି ହାଜର ନ ହେବାକୁ ସେ ତଦନ୍ତକାରୀ ଅଧିକାରୀଙ୍କୁ ଫୋନରେ ଜଣାଇବା ସହ ଅଧିକ ସମୟ ମାଗିଥିବା ସୂଚନା ମିଳିଛି। ଅନ୍ୟ କୌଣସି ଦିନ ଷ୍ଟେଟମେଣ୍ଟ ରେକର୍ଡ ପାଇଁ ସେ ସମୟ ମାଗିଛନ୍ତି। ଏହା ସହିତ କ୍ରାଇମବ୍ରାଞ୍ଚ ଅଫିସ ପରିବର୍ତ୍ତେ ଝାରସୁଗୁଡ଼ାରେ ବୟାନ ଦେବାକୁ ମଧ୍ୟ ଜଣାଇଥିବା ସୂଚନା ରହିଛି। ସେପଟେ ଦୀପାଳିଙ୍କ ଭାଇ ବିଶାଲ ଦାସଙ୍କ ହାଜର ସମ୍ପର୍କରେ କିନ୍ତୁ କୌଣସି ସୂଚନା ମିଳିନାହିଁ। ତେବେ କ୍ରାଇମବ୍ରାଞ୍ଚ ଦୀପାଳିଙ୍କୁ ପୁଣି କେଉଁ ନୂଆ ତାରିଖ ଦେଉଛି, ଏବେ ତାହାରି ଉପରେ ନଜର। ସୂଚନା ଅନୁସାରେ ନବ ଦାସ ହତ୍ୟା ମାମଲାରେ ଝିଅ ଦୀପାଳି ଦାସ ଓ ପୁଅ ବିଶାଲ ଦାସଙ୍କୁ ହାଜର ହେବାକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିଲା। ମାର୍ଚ୍ଚ ପ୍ରଥମ ସପ୍ତାହରେ ହାଜର ହୋଇ ତଦନ୍ତରେ କୌଣସି ଆପତ୍ତି ଥିଲେ କ୍ରାଇମବ୍ରାଞ୍ଚକୁ ଜଣାଇବାକୁ ନୋଟିସରେ କୁହାଯାଇଥିଲା। ତେବେ ନିକଟରେ ଦୀପାଳି ଗଣମାଧ୍ୟମକୁ କହିଥିଲେ, ତାଙ୍କ ବାପାଙ୍କୁ ପୋଲିସ ଜରିଆରେ ହତ୍ୟା କରାଯାଇଥିଲା। ଏନେଇ ରାଜନୈତିକ ବୟାନବାଜି ତେଜିଥିଲା। ଏହାପରେ ଗଣମାଧ୍ୟମରେ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଥିଲେ ଦୀପାଳି। ଏହା ସହିତ ଖୁବ୍ ଶୀଘ୍ର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବେ ବୋଲି ମଧ୍ୟ ସେ କହିଥିଲେ। ଏନେଇ ନବ ଦାସଙ୍କ ଶ୍ରାଦ୍ଧ ବାର୍ଷିକୀରେ ସେ ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ରାଜ୍ୟ ସରକାରଙ୍କୁ ଚିଠି ଲେଖିନାହାନ୍ତି। ସେପଟେ ହତ୍ୟାକାଣ୍ଡର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ତାଙ୍କୁ ନୋଟିସ୍ କରିଛି। ହତ୍ୟାକାଣ୍ଡ ପରେ ନବ ଦାସଙ୍କ ପୁଅ ବିଶାଲ ଦାସ ଓ ପତ୍ନୀ ମିନତୀ ଦାସ ତାଙ୍କ 161 ବୟାନରେ ହତ୍ୟା ପଛରେ ଷଡ଼ଯନ୍ତ୍ର ଥିବା କହିଥିଲେ ବି ସେତେବେଳେ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ଦିଗରେ ତଦନ୍ତ କରିନଥିଲା। ଏବେ ପୁଣି କ୍ରାଇମବ୍ରାଞ୍ଚ ଏହି ମାମଲାରେ ସକ୍ରିୟ ହୋଇଥିବା ବେଳେ ଉଭୟ ଦୀପାଳି ଓ ବିଶାଳ କ୍ରାଇମବ୍ରାଞ୍ଚ ସାମ୍ନାରେ କ'ଣ ବୟାନ ରଖୁଛନ୍ତି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।